ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, ନା ସୁଜିତ ବେହୁରା। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସୁଜିତଙ୍କ କାରନାମା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ବ୍ୟକ୍ତି ସାମ୍ବାଦିକ କମ୍ ବରଂ ଗୁଣ୍ଡାଗର୍ଦ୍ଦି ବେଶୀ ଦେଖାଉଛନ୍ତି। କେବଳ ଏତିକି ନୁହେଁ, ଏକ ବେନାମୀ ସଂଘକୁ ଢାଲ କରି ନିଜର ଦବଦବା ଦେଖାଇବାରେ ମାହିର ଏ ସାମ୍ବାଦିକ ସୁଜିତ। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏ ଭିଡିଓକୁ। ସୀମା ଡେଇଁଲେ ସୁଜିତ। ସାମ୍ବାଦିକତା କମ୍, ସଂଘ ପଛରେ ବାୟା। ଭୁଲି ଯାଇଛନ୍ତି ଭାଷାଗତ ଜ୍ଞାନ। ଚିନ୍ତାରେ କାର୍ଯ୍ୟରତ ସାମ୍ବାଦିକ। ନିଜକୁ ବଡ଼ ସାମ୍ବାଦିକ କହି ସୁଜିତ ତାର କେତେକ ସହଯୋଗୀଙ୍କ ସହ ମିଶି ଦୁଇ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଏପରିକି ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିବାର ସଙ୍ଗୀନ ଅଭିଯୋଗ ଉଠିଛି, ଯାହାର ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ବୁମ୍ ଭାଙ୍ଗି ଚୁରମାର ହୋଇଛି। ଅଭିଯୋଗ ହୋଇଛି, ନିଜକୁ ବଡ଼ ଟିଭି ସାମ୍ବାଦିକ କହି ୱେବ୍ ମିଡିଆ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ସୁଜିତ।
ନ୍ୟୁଜ୍ କଭରେଜ କଲା ଟାଇମ୍ରେ କନିକା ବ୍ଲକ ପାଣିମୁକୁନ୍ଦ ଠାରେ ଆମେ ନ୍ୟୁଜ୍ କଭରେଜ କରିବା ପାଇଁ ଯାଇଥିଲୁ। ସେଠି କୁମ୍ଭୀର ଟାଣି ନେଉଥିବା ନ୍ୟୁଜ୍ କଲା ଟାଇମ୍ରେ ଆମେ ଯାଇ ପହଞ୍ଚିଲୁ। ସେଠି ଥିଲେ ସୁଜିତ ବେହୁରା, ଯେ ନକ୍ଷତ୍ର ବୁମ୍ ଧରିଥିଲେ, ପ୍ଲସ୍ ଶପଥ ବୁମ୍ ବି ଦୁଇଟା ଧରିଥିଲେ। ଆମେ ସେ ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ଆମେ ଛିଡ଼ା ନ୍ୟୁଜ୍ କଭରେଜ କରିବୁ ବୋଲି ଛିଡ଼ା ହେଲୁ। ଆଉ ବୁମ୍ କାଢ଼ୁଥିବା ସମୟରେ ସେ ଅଚାନକ ଦେଖିକି ଉତ୍ତ୍ୟକ୍ତ ହେଇଗଲେ, ମୋ ହାତରୁ ବୁମ୍ଟୁ ଛଡ଼େଇ ନେଲେ। ମୁଁ ପଚାରିବାରୁ ବୁମ୍ କାହିଁକି ଛଡ଼ଉଛ, ସେ କଥାବାର୍ତ୍ତା କିଛି ନାହିଁ, ସିଧା ଅସଭ୍ୟ ମୋତେ ଗାଳିଗୁଲଜ କଲେ। ମୋ ବୁମ୍ଟାକୁ ଛଡ଼େଇ ନେଇକି ବାଡ଼େଇକି ଭାଙ୍ଗିଦେଲେ। ତା ସଙ୍ଗେ ମୋ ସାଙ୍ଗେ ଅସଭ୍ୟ ଗାଳିଗୁଲଜ କରିଛନ୍ତି ଆଉ ମାରିଦେବାର ଧମକ ବି ମୋତେ ଦେଇଛନ୍ତି।
ଏଠି ପ୍ରଶ୍ନ, ସୁଜିତଙ୍କ ଏପରି କାଣ୍ଡ କେତେ ଦୂର ଠିକ୍? ଟିଭିରେ ରହିଲେ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବେନି? ସୁଜିତଙ୍କ ଏଭଳି ଅହଙ୍କାରକୁ ନେଇ ଏବେ ସବୁଠି ଛିଚାକର କରାଯାଉଛି। ସାମ୍ବାଦିକର ସ ଅକ୍ଷର ଏମାନଙ୍କୁ ମାଲୁମ ଅଛି କି ନାହିଁ ତାହା କହିବା ତ ମୁସ୍କିଲ, କିନ୍ତୁ ଏକଥା ସତ ଯେ ବାବୁଙ୍କ ଭାଷାଗତ ଜ୍ଞାନ ବି ଚୁଲିକି ଗଲାଣି। ଟିକେ କାନ ଖୋଲିକରି ଶୁଣନ୍ତୁ କଣ କହୁଛନ୍ତି ମହାଶୟ ସୁଜିତ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସେଇ ଶବ୍ଦକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ବି ଉଚିତ ମନେ କରୁନୁ। ତେବେ ଭରା ପବ୍ଲିକରେ ଆଉ ଜଣେ ସାମ୍ବାଦିକଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍? ସେପଟେ ସୁଜିତଙ୍କ ବାୟୋଡାଟା ଯଦି ଉଣ୍ଡଳାଯାଏ, ତେବେ ସାମ୍ବାଦିକ ପୂର୍ବରୁ ଦଲାଲ ସାର୍ଟିଫିକେଟ ମଧ୍ୟ ପାଇଛନ୍ତି ଏ ବାବୁ। ଚାକିରି କରାଇଦେବା ଆଳରେ ସୁଜିତ ବହୁ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚୂନ ଲଗାଇଛନ୍ତି, ଯାହା ପାଇଁ ଜେଲର ଅନ୍ଧାର କୋଠରୀ ଭିତରେ ମଧ୍ୟ ସୁଜିତଙ୍କ ଦିନ କଟିଛି, ଯାହାର ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଭଳି ଜଣେ ବ୍ୟକ୍ତିଙ୍କୁ ସାମ୍ବାଦିକ କଲା କିଏ? ସୁଜିତ କାମ କରୁଥିବା ସଂସ୍ଥା ଏହାର ତଦାରଖ କରିଛି ନା ନାହିଁ? ଆମେ କହି ରଖୁଛୁ, ଏ ଖବର ଜରିଆରେ କୌଣସି ସାମ୍ବାଦିକଙ୍କୁ ବିରୋଧ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେବେ ସୁଜିତଙ୍କ ଭଳି ଏକଚାଟିଆ ଗୁଣ ପାଇଁ ପ୍ରକୃତ ସମସ୍ୟା ନେଇ ଲଢୁଥିବା ସାମ୍ବାଦିକ ଯେ ନିର୍ଯାତନାର ଶିକାର ହେଉଛି, ତାହା ପ୍ରମାଣ କରିବାକୁ ଚାହୁଁଛୁ। ଆମ ଲକ୍ଷ୍ୟରେ ସାମ୍ବାଦିକତାର କୌଣସି ମାପକାଠି ନଥାଏ। ଲୋକଙ୍କ ସୁଖ ଦୁଃଖରେ ସାଥ ଦେଉଥିବା ଆଉ ସମସ୍ୟାକୁ ନେଇ ଲଢୁଥିବା ବ୍ୟକ୍ତିବିଶେଷ ହିଁ ପ୍ରକୃତ ସାମ୍ବାଦିକ। ଆଶା କରିବୁ ଖବର ପ୍ରସାରଣ ପରେ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜନସେବାରେ ନିଜକୁ ନିୟୋଜିତ କରିବେ ଏବଂ ସୁଜିତଙ୍କ ଭଳି ଏକଚାଟିଆ ସାମ୍ବାଦିକଠୁ ଦୂରେଇ ରହିବେ। Bureau report, Expose Odisha.